ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଏତେ କିଆ ପିଉଛୁ ଯେ ଖାଲି ହଟ ହଟ ହଉଛୁ? ଖାଲି ତ ସେଟାକ ବାନ୍ତି କଲ ଆଉ।
ଆଜ୍ଞା ନମସ୍କାର। ଆଜ୍ଞା ମୁଇଁ ବଳରାମପ୍ରସାଦ ଜଇଁ କହୁଥିଲି ଆଜ୍ଞା।
କୋଉଠୁ?
ଆଜ୍ଞା, ବଳରାମପ୍ରସାଦ ଜଇଁ ଆଜ୍ଞା, ନମସ୍କାର।
ଗଲେ ବସିଲା ପାଇଁ ଆଉ।
ଆଜ୍ଞା, କଣ୍ଟାନାଳୀର ଗୁଚ୍ଛାୟତ ଆପଣ ମାନେ ଆଜ୍ଞା କିଏ
ଆଉ
ହାଣିଦେବି ସରୁରେ।
ଅରେ।
ଗାଁ ଲୋକ କହିଲେ ପୁଅର, ମୁଁ ଯାଉଥିଲି ବାଟରେ। ମୁଁ ବି। ଆମ ଗାଁରେ ଆଜି ଯାତ୍ରା ହଉଛି ଅକରୁ।
କିଏ କିଏ ଆଜି କରୁଛ?
ଆଜି ବଳରାମ ଯାଦବକୁ କଣ୍ଟାନାଳୀ ଢେଙ୍କାନାଳ ଢେଙ୍କାନାଳ। ଆଜ୍ଞା ନମସ୍କାର।
ଆଗରୁ କେବେ ହେଇଥିଲା ନା?
ଆଗରୁ ହେଇଛି।
ଆଜି ବି ହବ ଖାଲି।
ଆଜି ହବ ବାଗରେ।
ଆଉ
ସରୁରେ।
ଅରେ।
ସରୁରେ।
ଅରେ।
ଗାଁ ଲୋକ କହିଲେ ମୁଁ ଟିକେ ଢେଣ୍ଟୁରା ଦବୁ।
କଣ ଦବୁ?
ଢେଣ୍ଟୁରା।
ଢେଣ୍ଢୁରା ଦବୁ ନା ଢେଙ୍ଗୁରା ଦବୁ?
ଆରେ ଢେଣ୍ଟୁରା ବେ, ଢେଙ୍ଗୁରା ଟା କଣ ଜଙ୍ଗଲ ବନ୍ଦ କର।
ଆ ଦେ ବାଗେଇକି ଠୁକୁ।
ଆରେ।
ହଁ।
ଏଟା ଦେବ କାର୍ଯ୍ୟ ପୁରା ଢେଣ୍ଟୁରା ହବ। ଆଜ୍ଞା ନମସ୍କାର।
ବୁଢାରେ ଏଇଟା।
ମୁଇଁ ଡାକିବି, ତୁଇ ଠୁକିବୁ।
ମୋର ଅଭ୍ୟାସ ଅଛି।
ତୋର ଅଧେ ଜଲ୍ଦି ଜଲ୍ଦି। ଆଜ୍ଞା ଶୁଣ। ଆଜ୍ଞା ଶୁଣ, ଆଜି ଡାହିମାଳରେ ଦଣ୍ଡ ହଉଛି। ଏ ସାଇ ଲୋକ କହିଛନ୍ତି, ଗାଁ ଲୋକ କମିଟି।
କଣ କହିଛନ୍ତି?
କହିଲେ ଆଜି ଢେଙ୍କାନାଳକୁ ଢେଙ୍କାନାଳ ବଳରାମପ୍ରସାଦକୁ କଣ୍ଟାନାଳୀ।
ବାଗରେ ହବ। ହଁ।
ଆପଣ ମାନଙ୍କୁ ଅନୁରୋଧ କରାଯାଉଛି, ନିରବତା ସହ ଏ ଦଣ୍ଡକୁ ଉପଭୋଗ କରିବା ହେବେ ସାଉ। ସାତ ଆଜ୍ଞା ନମସ୍କାର। ଦେଖ ଝାଡୁ ଦାର ଯାଉଛି ଅବଧାନ, ଦେଖ ଝାଡୁ ଦାର ଯାଉଛି ଅସାତ ପଦାନ। ସାତ ପଦାନ ସାତ ଦେଖ ଝାଡୁ।
ପୁଅ ଯାଉଛି ବଢିଆ ବାଗାଇକିରି ଆଜି ମଟନ ମୁଇଁ ଚିକେନ ଖିଆ ପାଟି। ଦେଖ ଝାଡୁ ତାର ଯାଉଛି।
ଏ ପୁଅ,
ଏବେ
ଏ ମେହେନ୍ତର ପୁଅ, ଇଆଡ଼େ ଇଆଡ଼େ, ସାମ୍ନାକୁ ଦେଖ।
ଆଜ୍ଞା ନମସ୍କାର।
ହଉ, ହେଲା ହେଲା। ଆରେ
ପ୍ରଧାନ ଆଜ୍ଞା, ନମସ୍କାର।
ହଉ, ହେଲା। ଆରେ, ତୋ ପାଦ ତ ଠିକ ସେ ପଡୁନି, ଏତେ ମଦ ପିଇଛୁ?
ଆଜ୍ଞା, ଅଧିକା ହେଇଗଲା।
ହାଁ?
ଅଧିକା।
ଅଧିକା ହେଇଛି?
ପର ଧନ ପାଇଲେ ତ ବିକଳ।
ଆଚ୍ଛା, ହଉ, ତୁ ଆଜି କି ମଦ ପିଇଛୁ?
ଆଜ୍ଞା, ପିଇଛି। ମୋର ମାୟାକୁ ଦମନ କରିବି, ଦର ଦମନ ଦ ମୋର ମାୟାକୁ ଦମନ କରିବାକୁ।
ହଉ। ଠିକ ଅଛି, ତୁ ଯୋଉ ମଦ ପିଇଛୁ, ଆମେ ଯେତେ ଦର୍ଶକ ବନ୍ଧୁ ଅଛୁ, ମା ଭଉଣୀ ସମସ୍ତେ, ଆମେ ଏମିତି ମଦ ଦେବୁ।
ଆଜ୍ଞା। ଆଜ୍ଞା।
ଆମେ ସମସ୍ତେ ଏକା ଥରକେ ପିଇବୁ, ଗୋଟେ ପଦରେ କହିବୁ। ସମୟ ବେଶୀ ନେବୁ ନା ପର୍ବକ ମେଣ୍ଟେନ ଡାକିବୁ। ହଉ।
ଏ ଶୁଣନ୍ତୁ ବିଜ୍ଞାପନ ଏ ଶୁଣନ୍ତୁ ବିଜ୍ଞାପନ ଏ ଯାହା ପଚାରିଲ ପୁରାଣ ମତ, ସାଧୁ ସାମନ୍ତ, ସାଧୁ ସାମନ୍ତ। ମଦ ପିଇବା ନୁହେଁ ଉଚିତ, ସାଧୁ ସାମନ୍ତ। ଭାଇ, ମଦ ପିଇବୁ କିରେ, ମାୟାକୁ ଦମନ କରିବାକୁ ପଡିବ ଯୋଉ ମଦକୁ ପିଇବୁ, ବୁଝିପାରୁଛୁ କି ନାହିଁ? ଏ ଭାରତ ହୋଇଲା ହାଣ୍ଡି ହେ ସୁଜନେ, ଏ ଭାରତ ହୋଇଲା ହାଣ୍ଡି, ଏ ଭାରତ ହୋଇଲା ହାଣ୍ଡି ହେ ସୁଜନେ, ଏ ଭାରତ ହୋଇଲା ହାଣ୍ଡି, ଆଉ ଭାଗବତ ଅରୁଆ ଚାଉଳ କି ଏ ବିଜ୍ଞଜନ, ଏ ବିଜ୍ଞଜନ। ହରିବଂଶ ଚେର ମୂଳି ଜାଣ ହେ ବିଜ୍ଞଜନ।
ଓ ଇଆଡ଼େ ଇଆଡ଼େ, ଓ ମଦୁଆ ଭାଇ।
ଆଜ୍ଞା।
କଣ ମଦ ଦେଲ, କଥା ଆକାରରେ ଟିକେ କହିଲ।
ଆଜ୍ଞା, ମୁଁ ଯୋଉ ମଦକୁ ପିଇଛି, ପାଦଟା ସିନା ହଲୁଛି, ହେଲେ ଆଜ୍ଞା ଭୁଲ କରିପାରେ ନାହିଁ।
ହଁ, କୁହ। ନାଇଁ, କୁହ, କଣ କଣ ମଦ ପିଇଲ, କଣ କଣ ଆମକୁ ଦେଲ?
ଆଜ୍ଞା, ଭାରତ ହଉଛି ହାଣ୍ଡି। ମହାଭାରତ ହଉଛି 18 ଖଣ୍ଡ ହାଣ୍ଡି।
ଆଚ୍ଛା ଆଚ୍ଛା।
ଭାଗବତ ଆଜ୍ଞା ଅରୁଆ ଚାଉଳ।
ଆଚ୍ଛା ଆଚ୍ଛା।
ତା ସଙ୍ଗରେ ଯୋଉ ଜଡିବୁଟିଟା ପଡୁଛି, ଇଏ ହେଲା ହରିବଂଶ ଆଜ୍ଞା।
ହଁ ହଁ। ହଁ, ତାପରେ?
ତାପରେ ବ୍ୟାସଦେବ ହେଲେ ଶୁଣ୍ଡି।
ବାସ୍।
ଏ ମଦକୁ ଆଜ୍ଞା ସେ ରାନ୍ଧିଛନ୍ତି। ଏ ମଦକୁ ଆଜ୍ଞା।
ଆଚ୍ଛା, ରୁହ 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 ରୁହ। ଏ ଦି ପଦରେ ତ ଏଇ ବ୍ୟାସଦେବକୁ ପୁରେଇ ଦେଇଥାନ୍ତ। ବ୍ୟାସଦେବ ରାନ୍ଧି ରୁନ୍ଧାକି ପୁରେଇ ଦେଲେ, ଆମେ ପିଇଲେ ସମସ୍ତେ।
ନାଇଁ ଆଜ୍ଞା।
ହଉ।
ଆପଣ ଯୋଉ କଥା କହୁଛନ୍ତି ସେ କଥା ନୁହେଁ।
ନାଇଁ।
ଆପଣ ଯୋଉ ମଦ ସବୁ ପିଇଛନ୍ତି, ସେ ମରୁ ମରିବ, ଦରୁ ଦରିଦ୍ର।
ନାଇଁ, ଇଆଡ଼େ ଯୋଉ ବ୍ୟାସଦେବ କଥା କହିଲେ, ବ୍ରହ୍ମାଣ୍ଡ ହାଣ୍ଡିରେ ବ୍ୟାସଦେବ ନିଜେ ରନ୍ଧନ କଲେ, ଅଷ୍ଟାଦଶ ପୁରାଣକୁ ସେ ରାନ୍ଧିକି ଆମକୁ କୁଟି କୁଟିକି ଦେଲେ।
ଆଜ୍ଞା। ଆଜ୍ଞା।
କିଏ କିଏ ଟିକେ ଟିକେ ପିଇଲେ ପଦେ କହିପାରିବ?
ଆଜ୍ଞା, ଶୁଣିବାକୁ କହିବି।
ପଦେ, ଗୋଟେ ପଦ। କିଏ କିଏ ପିଇଥିଲେ ମଦ?
ଏ ବ୍ୟାସଦେବ ହେଲା ଶୁଣ୍ଡି, ଏ ବ୍ୟାସଦେବ ହେଲା ଶୁଣ୍ଡି। ଖାଇ।
ଯୋଉ ମତେ ଟିକେ ଦିଲ, ସମସ୍ତେ ଟିକେ ଟିକେ ଆମେ ପାଇଛୁ।
ଆଜ୍ଞା। ଆଜ୍ଞା।
ହେଲେ କିନ୍ତୁ ତମର ପାଦ ପଡୁନି, ଝାଡୁ କରିବ କିଏ?
ଆଜ୍ଞା, ଝାଡୁ?
ହଁ।
ମୁଁ କଲା ଭଳିଆ ଲାଗୁଛି କି?
ଆଉ କିଏ କରିବ?
ସମସ୍ତର ଗୋଟେ ଗୋଟେ ହେଲେ ମୋର ପୁରା ଦିଟା, ତଳକୁ ଗୋଟେ ଉପରକୁ ଗୋଟେ।
ଆଚ୍ଛା, ନାଇଁ, ଆମ ଗାଁର ଝାଡୁଟା କରିବ କିଏ?
ସେଥିପାଇଁ ଆଜ୍ଞା କହିଲି, ମୋର ତଳକୁ ଗୋଟେ ଉପରକୁ ଗୋଟେ।
ଯେ କୋଉଟା କରିବ, ମଝି କରିବ ନା ତଳ କରିବ ନା ଉପର କରିବ?
ଦି ଜଣ ଯାକ ମିଶିକିରି କରିବେ।
ଦି ଜଣ କୁଆଡେ ଗଲା?
ଯଦି ଇଏ ଭୁଲ କରେ, ତଳ ଧାଇଁଯିବ ତଳ ଗତିକି, ଉପର ଧାଇଁଯିବ ଉପର ଗତିକି।
ତାହେଲେ କିଏ କରିବ?
ଦି ଜଣ ଯାକ ମିଶିକି ସେବା କରିବେ।
ତାହେଲେ ଦି ଜଣ ଯାକ ମିଶିକି କରିବା ଯେ।
ଆଜ୍ଞା।
ଡାକ ତାହେଲେ ତମ ମାଇକିନା ମାନଙ୍କୁ।
ଡାକିବା।
ହଁ, ଗୋଟିଏ ପଦ ପ୍ରାଚୀନ ଦଣ୍ଡସ୍ୱର। ଇଆଡେ ପ୍ରାଚୀନ ଦଣ୍ଡସ୍ୱର, ଇଏ ହଉଛି ଦଣ୍ଡୁଆ ଗାଁ।
ଆଜ୍ଞା, ଆପଣଙ୍କର ମଦର ବେଗମ।
ହଁ।
କୁନୁ ହ୍ୟାଲୋ, ଦେଖିବୁ ଦେଖିବୁ, ଆମ ଗାଁରେ ଯଦି ଦଣ୍ଡ ଗାଁ ଲୋକ ତତେ ଅର୍ଡର ଦେଇ ଡକେଇ ଝାଡୁ କରିବୁ କରିବୁ, ଶିବ ପାର୍ବତୀକୁ ଦର୍ଶନ ନହେଲେ। କମଳା କନକ ଗରିଲା, କମଳା କନକ ଗରି। କମଳା କନକ ଗରି ଧନ କମଳା କନକ ଗରି। ଡାକ ଶୁଣି ମୋର ମାରି।
ଝିଅ।
ହେଲା।
ଆଲୋ ଭେଣ୍ଡିଆ ଦେଖିଲେ କଣ ହବ କହିଲୁ?
ମୁଁ କେମିତି ହେଇଯାଉଛି ଟିକେ।
ମୁଁ ତ ଜାଣିଛି ତ ଗୁଣଟା। ଏ ଝିଅ।
ଆଲା।
ଏ ଦେଖିଲୁ ଦେଖିଲୁ କେତେ ସାଉଏଲ।
ଆଲୋ, ଦେଖିଲୁ ଦେଖିଲୁ କେତେ ମାନ୍ତାଣିଏ।
ହଁ ଲୋ ଝିଅ। ଏ ଝିଅ।
ଆଲା।
ଚାଲୁ ଥିର ଥିର ଦୂରେଇ ଥାଇକିନି ଝାଳ ଟିକେ ହେଇ ପଡିବା।
ଚାଲୁ।
ଏଇଠା ଗୋ ସାଉଏ। ଆଲୋ ଝିଅ।
ଆଲୋ ଏ ନାନୀ।
ଆଲୋ।
ଦେଖିଲୁ ଦେଖିଲୁ, ମୋ ଶାଶୁ କିନ୍ତୁ ଗୁଣ ନପେକି ପାଇଛି।
ହଁ ଲୋ।
ଏଇଟା ଗୋ ମୋ ସାନ୍ତାଣୀ।
ଆଲୋ ଝିଅ।
ଆଲୋ।
ଆସିଛନ୍ତି ମାନେ ମା ମାଉସୀ କିଛି କହିକିନି ଯିବା।
ଆଉ?
ଏ ମା ମାଉସୀ, ଖରା ଦିନ ବହୁତ ହଉଛି, ସବୁବେଳେ ମୁଣ୍ଡରେ ପୁଛାଡ଼ିଏ ଦବ, ଛତାଟିଏ ଦବ, ପାଦରେ ଚପଲ ପିନ୍ଧିବ।
ଆଉ ଏ ଶାଶୁ ମାନେ ମନେ ରଖିବ, ସବୁବେଳେ ଗୁଲଗୁଜ ପାଣି ପିଇବ, ଦେହ ସୁସ୍ଥ ରହିବ। ଯୋଉ ଖରା ହଉନି, ଜଳୀୟ କମିଯିବ ଗୋ ଶାଶୁ।
ଏତିକି କହି ଜୁହାର ହଉଛି ଗୋ। ଏ କିଏ ଗୋ ଡାକ ଏ ସୁଇଟି ବୋଲି ଗଭାରେ ମାରୁଛି ଟଗର ମଲି, ଆଉ କୁମ୍ପା ଡାକ ବାରମ୍ବାର। ଏ ଘରେ ଛନ୍ତି ଗୋ ଶାଶୁ ଶ୍ୱଶୁର।
ହାୟ ତ, କି ବଦତମିଜ!
Hello hello.
ଏ ଘଇତା ମାନେ ବସୁନ।
ଭାଇମାନେ, ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଟିକେ ଦୟାକରି ବସି ଯାଆନ୍ତୁ ସମସ୍ତେ। ଆଜ୍ଞା, ବସି ରହିଲେ ଆପଣମାନେ ଭଗବାନ ମାନେ ଆପଣମାନେ ଉପଭୋଗ କରିପାରିବେ।
ହ୍ୟାଲୋ, ଭାଇମାନେ, ଆପଣ ବସନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବସିଲେ ଶୃଙ୍ଖଳିତ ଭାବରେ ନାଚ ହବ। ଏଇ ବାଇକ ଗୁଡା ଏଇପଟେ, ଏଇ ଯୋଉ ମହୁଲ ମୂଳ ପାଖରେ ବାଇକ ଗୁଡା ଅଛି, ତାକୁ ଟିକେ ସାଇଡ କରିଦିଅନ୍ତୁ। ଭାଇ, ବିଶୃଙ୍ଖଳା କରନ୍ତୁନି, ଭଲ ଭାବରେ ନାଚ ହଉଛି। ଆପଣମାନଙ୍କ ହାତରେ ନାଚ ଗୀତ। ଯଦି ଆପଣମାନେ ବିଶୃଙ୍ଖଳା କରିବେ, ନାଚ ଗୀତ ଭଲ ହେଇପାରିବନି। ଭାଇ, ଚାଲ ଚାଲ, ହଁ, ବସ ସିଆଡ଼େ। ହଁ।
ଆଉ ଯେବେ ତୁମେ ମୋର ବର ଗୋ, ଯେବେ ତୁମେ ମୋର ବର, ପଚାରିବି ପଦେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। କରିବୁ ପର ଦେଲେ ଉତ୍ତର। କଇ ଚଣ୍ଡାଳ ଅଛି ଗୋ, କଇ ଚଣ୍ଡାଳ ଅଛି। ବିନା ବାଦ୍ୟରେ ବାଜ ବଜାଉଛି କେଉଁ ଚଣ୍ଡାଳ, କେଉଁ ଚଣ୍ଡାଳ? ତାର ନାମକୁ କର ପ୍ରଚାର, କେଉଁ ଚଣ୍ଡାଳ?
ଇଆଡ଼େ କେଶିଆ ଭାଇ, ଯେତେବେଳେ ପ୍ରଶ୍ନ ଉତ୍ତର হবে ଟିକେ କମ ବଜେଇବା ଦିଅ ଭାଇ। ଭାଇ, ଓ ମେହେନ୍ତର ଭାଇ।
ଆଜ୍ଞା।
ପ୍ରଶ୍ନଟା ବୁଝିପାରିଲେ ତ? ହଁ।
ହେଇନି।
ଆଜ୍ଞା, ମୋ
ବିନା ବାଦ୍ୟରେ କେଉଁ ଚଣ୍ଡାଳ ବାଦ୍ୟ ବଜାଉଛି? ବିନା ବାଦ୍ୟରେ କେଉଁ ଚଣ୍ଡାଳ ବାଦ୍ୟ ବଜାଉଛି?
ଆଜ୍ଞା, ବାଜୁଛି।
ଏବେ ବି ବାଜୁଛି।
ବାଜୁଛି?
ଏଇଠି ବାଜୁଛି।
ହଁ, ଚାଲ ଆରମ୍ଭ କର।
ବର୍ତ୍ତମାନ ବାଜୁଛି।
ଚାଲ ଚାଲ, ଆରମ୍ଭ କର।
ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ବିଜ୍ଞାନୀ ପଣ୍ଡିତ। ଲକ୍ଷ୍ମଣ ମହିଳା ରତନ, ଲକ୍ଷ୍ମଣ ମହିଳା ରତନ। ଶୁଣ ମହିଳା ରତନ, ଲକ୍ଷ୍ମଣ ମହିଳା ରତନ। ଯାହା ପଚାରିଲ ପୁରାଣ ଜ୍ଞାନ, ନାରୀ ରତନ ଜୀବନ ଜୀବ ଜୀବନ। ଆଜି ସେତିକେ ହବ ବର୍ଣ୍ଣନ ନାରୀ ରତନ। ଶରୀର ଭିତରେ ଏଇଟା ଗୋଟେ ଚଣ୍ଡାଳ ଆଜ୍ଞା, ମୁଖ ଗୋଟେ ଚଣ୍ଡାଳ ଆଜ୍ଞା। ହୁଳ ହୁଳ ଟିକେ ବାଦ୍ୟ ଏଠି ବିନା ଯନ୍ତ୍ରରେ ବାଜୁଛି। ଏ ଭାଇ, ଆଉ କଣ କହିବି?
ହଉ।
ଆଜ୍ଞା, ମୁଖଟି ଗୋଟିଏ ଚଣ୍ଡାଳ, ଇଏ ବିନା ଯନ୍ତ୍ରରେ ବାଜୁଛି ଗୋଟିଏ ହୁଳ ହୁଳି କିବା।
ଆପଣଙ୍କର କହିବା ମତଲବ ହେଲା, ସାଧାରଣ ମତରେ ଆମେ ସମସ୍ତେ ବୁଝିବା ପାଇଁ ହେଲେ ପାଟି ଗୋଟିଏ ବାଦ୍ୟ, ତାକୁ ନ ବଜେଇଲେ ବି ସେ ଆପେ ଆପେ ବାଜେ।
ବାଜେ।
ହଉ, ଠିକ ଅଛି, ଆପଣ ବିଶ୍ରାମ କରନ୍ତୁ।
ଆଜ୍ଞା।
ଉଭୟ ବିଶ୍ରାମ କରନ୍ତୁ।
କରେ କରେ କରେ।
ବଳରାମପ୍ରସାଦ ମେହେନ୍ତର ସମୟରେ।